ନମସ୍କାରଟା ମାଗୁଛୁ। ଆଜି ପୁଣି କୁଆଡ଼େ ଆଇଛୁ? ମୁଁ କଣ ପଚାରୁଛି ପରା, କୁଆଡ଼େ ଆଇଛୁ?
ଚଢି।
ଚୋରି? ତୋ ଚୋରି ମୋ ଘର ଭିତରକୁ କେମିତି ଆଇଲା? ମୁଁ କଣ ପଚାରୁଛି ପରା, କୁଆଡ଼େ ଆଇଛୁ?
ଦବାକୁ।
କଣ ଚୋରି?
ନା।
ଆଉ କଣ?
ପାର୍ସଲ।
କି ପାର୍ସଲ? କାହା ପାର୍ସଲ? କିଏ ମଗେଇଛି?
ପେଁକାଳି ମ୍ୟାଡାମର।
ପେଁକାଳି ମ୍ୟାଡାମର କୁଆଡ଼େ ଗଲା ଅଛି? ତାକୁ ମୁଁ ହଜାର ବାର ମନା କରୁଛି, ଅନଲାଇନରେ କିଛି ମଗେଇବୁନି। ସେଦିନ ଆମେ କଣ ମଗେଇଲୁ, ତୁ କଣ ଦେଲୁ? ମୋର 5 ଦିନ ଚେତା ରହିଲାନି।
5 ଦିନ?
ବନ୍ଧୁବାନ୍ଧବ କାନ୍ଦିଲେ, ଗାଁ ଲୋକ କୋକେଇ ବାନ୍ଧି ସାରିଥିଲେ। କେମିତି ମୋ ନିଦ ଭାଙ୍ଗିଲା, ମୋ ଚେତା ଫେରିଲା।
କଣ ଘଣ୍ଟା କରି ତ ନିଦ ଭାଙ୍ଗିଥାନ୍ତା କି?
ଏ ମୋ ପେଁକାଳି ଖାଇଲାନି ପିଇଲାନି, 3 ଦିନ କବାଟ ବନ୍ଦ କରିକି ଭିତରେ ପଶିଲା। ଯୋଉଦିନ କବାଟ ଖୋଲିଲା, ଅଦ୍ଭୁତ। କହିଲା, ମତେ କୁଣ୍ଢାଅ, ନହେଲେ ମୁଁ ତମକୁ କୁଣ୍ଢେଇବି।
ଏ ବୁଢା ଜାଣିନି, 3 ଦିନ କାଳ ଘର ଭିତରେ ମୁଁ
ମତେ କିଛି କହିଲୁ କି?
ନା, ଇଏ ପାର୍ସଲଟା ତମେ ନବ ନା?
କାଇଁ, ମୋ ନେବା ନାହିଁ। ଏ ପେଁକାଳି, କଣ ଆଇଛି ନେ।
କୁଆଡ଼େ ଗଲେ କଣ?
ପୁରା ହେମାଳିକି ମାରି ଯାଉଛୁ। ସେ କଣ ତ ଭଉଣୀର ଘର ମାଲିକ?
ନା, ତା ଭଉଣୀର ଘର ମାଲିକ ନୁହଁ।
ଆଉ?
ତା ଘଟଣାକ୍ରମର ବନ୍ଧୁ।
କି ବନ୍ଧୁ?
ଏଇ ପାର୍ସଲ ଦବା ନବା।
ଆଉ ଏତେ ବନ୍ଧୁ ହବା ଦରକାର ନାହିଁ। କଣ ଦବା କଥା?
ନା, ନା, ନା।
ପଇସା ଧର।
ଆଜ୍ଞା, 75 ଟଙ୍କା।
ଅପେକ୍ଷା କର, ମୁଁ ଭିତରୁ ପଇସା ନେଇକି ଆସୁଛି।
ଆରେ
ଏଟା କଣ ଦେଖେଇଲୁ ମୁଁ ଦେଖେ। ମୁଁ ଆଗ ପରୀକ୍ଷା କରିବି, ତାପରେ ପଇସା ଦେବି।
ନା ନା।
କଣ ନା?
ଏଇଟା ତମେ ଦେଖନି।
କାହିଁ ଦେଖିବିନି?
ଏଇଟା ତମ ଦେଖା ଜିନିଷ ନୁହଁ।
ଏ ସେଦିନ ଦେଖି ନଥିଲି ବୋଲି କେଡ଼େ ବଡ଼ ଘଟଣା ଘଟିଲା। ଧର, ଆଜି ପୁଣି ସେଇ ଭୁଲ। କଣ ଦେଖାଯିବ?
କଣ ଆଉ ଜିନିଷ?
ଏଇଟା ଏଡ଼େ ନବାଟେ କଣ?
ଆଁ?
କଣ ଏଟା?
ଏଇଟା?
ଏଟା କଣ?
ଏ ମୁଁ ମନା କରୁଛି, ଏଇଟା ତମେ ଦେଖନି।
କଣ ସେ?
କଣ
ଏଇଟା ଟେଷ୍ଟ।
ଏ? ଲୋ, ସେଦିନ ଏଡ଼ିକି ବଟିକାଟେ ଖାଇ 70 ଟଙ୍କାକୁ କୁଣ୍ଡେଇଲି। ଲୋ, ଏଟା ଏଡ଼େ ନବାଟେ। ଏଟା ଖାଇଲେ ମୋ ବାଡ଼ିର ଆଉ ତାଳ ଗଛ ରହିବନି।
ଆଜ୍ଞା, ସେ ଖାଇବା ଜିନିଷ ନୁହଁ।
ଆଉ?
ସେ ଖାଇବ।
ସେ ଖାଇବ? ତା ଦାନ୍ତ ଅଛି?
ନା।
ଆଉ?
ଜୀବ ଅଛି।
ଯିବ?
ସେ ଜୀବ କାହାର ନୁହଁ।
ଆଉ ନା, ବହୁତ ଅଧିକା।
ଅଧିକା।
ନା।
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 ଚ୍ୟାଲେଞ୍ଜ ଦେବେ ଅଧିକା।
ଚ୍ୟାଲେଞ୍ଜ। ଆଖି ବନ୍ଦ କରିଦେବି, କହିଦେବି କୋଉଟା ତେନ୍ତୁଳି, କୋଉଟା ଲେମ୍ବୁ, କୋଉଟା କରମଙ୍ଗା।
ମ୍ୟାଡାମ।
ହଁ?
ଆଉ ଦଉନାହାନ୍ତି ଫଳାଫଳ ଚାଖି କହିବେ।
I am ready.
ଏ ସୁସୁ।
ଦେ, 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 ଚାଖିବେ ଟିକେ।
ତମେ ମତେ କହିଲ କେମିତି କଣ କରିବି?
ତାହା ବି ତମେ ଜାଣିନ?
ହଁ।
କଣ, କାହିଁକି ତ ମଣିଷ ଜନ୍ମ ପାଇଥିଲ? ହେସ୍, ଶୁଣ ଶୁଣ, ମୁଁ ବୁଝେଇ ଦଉଛି, ତମେ ତମର ଖୋଲିବ ହେଲା। ଏ ସିଲଟା ଚିରିଦବ।
ହଁ।
ବାହାର କରିଦବ, ଦେଖିବ ମଝିରେ ଗୋଟେ ଖାଲୁଆ ଜାଗା ଅଛି।
ଖାଲୁଆ ଜାଗା କୋଉଠି ଅଛି?
ମଝିରେ। ଗୋଟେ ଟୋପା ପକେଇବ।
ହଁ?
ଗୋଟେ ଟୋପା, ବେଶୀ ପକେଇବନି।
ଆଉ?
ହେସ୍, ମେସିନ ମୁଣ୍ଡ କିଛି କାମ କରିବନି, ନେଗେଟିଭ ଜଏଣ୍ଟ କିଛି ଜାଣିପାରିବନି। ଗାରକୁ ଲକ୍ଷ୍ୟ କରିଥିବ, ଅନ୍ୟମନସ୍କ ହବନି। ଗାରକୁ ଲକ୍ଷ୍ୟ କରିବ, ଦେଖିବ ଗୋଟେ ଗାର ଉଠିଲା, ଗାରକୁ ଏକ ଧ୍ୟାନ ଲକ୍ଷ୍ୟ କରିବ। ଯଦି ଗୋଟେ ଗାର ଉଠିଲା, ଇଞ୍ଜିନ ବାସ୍ କ୍ଲିୟର। ଆଉ ଦିଟା ଗାର ଉଠିଲେ ମୁଁ ମିଠା ବାଣ୍ଟିବି।
ଯୋଉ କଥାଟା କହିଲୁ, ସେଇ କଥାଟାକୁ ଆଉ ଥରେ ରିପିଟ୍ କରୁ। ଏଟା ପିଲା ଲୋକଟା, କଥାଟା ମନେ ରଖିପାରିବନି। ଗୋଟେ ଗାର କହିଲେ ଦିଟା ଗାର କହିଲେ ତୁ କାହିଁକି ମିଠା ବାଣ୍ଟିବୁ?
ଇଞ୍ଜିନ କ୍ଲିୟର। ମିଠା ବାଣ୍ଟିବୁ।
ହଉ, ଆଗ ଗାର ପଡ଼ି ସାରୁ।
କଣ ପକେଇବା କଥା ଏଇ ପକା, ମୁଁ ଦେବି।
ଏ ଭଗବାନ, ଏଇ କେମିତି ପକେଇବି?
ସେ ପରା କହୁଛି।
ଏ ସୁସୁ, ତମେ କହିଲ।
ଏ, କଣ ହଉଛି?
ଆଉ ଜୀବନ ସେ ଜାଣିଛ କଣ?
କଣ ସେ?
ଆଉ ପରିସ୍ରା।
ଏ ପରିସ୍ରା ଚାଖିବାକୁ କହୁଛି।
ତମକୁ କଣ ପାଇଁ ମୁଁ ମନା କରୁଥିଲି? ତମେ ଥରେ ଚିନ୍ତା କର, ଯଦି ପେଁକାଳି ପରିସ୍ରା ତମେ ଚାଖିଥାନ୍ତ,
ଧନ୍ୟ ହେଇଯାଇଥାନ୍ତି, ମଣିଷ ଜନ୍ମ କରି ଯାଇଥାନ୍ତି ରେ। 3 ବର୍ଷ ହେଇଗଲା, ମାଂସ ଟିକିଏ ପାଟିରେ ବାଜିଲାନି। ଆପାତତଃ ଝୋଳ ଟିକେ ଚାଟି ଦେଇକି ମଣିଷ ଶାନ୍ତି ପାଇଲା।
ଓ।
ଏଇ ଯୋଉ ଗାର କଥା କହୁଥିଲୁ, କଣ କିରେ? ଗୋଟେ ଗାର, ଦିଟା ଗାର, ଗାର ଗାର।
ଜାଣିନ?
ନା, ମୁଁ ତ ଜାଣିନି।
ଏ ସମସ୍ତେ ଜାଣିବା ଦରକାର।
ହଁ।
ଏଟା ଗୁରୁତର କଥା।
ଆରେ ଆରେ,
ଆଜିକାଲି ଜନସଂଖ୍ୟା ହୁ କି ବଢୁଛନ୍ତି।
ହଁ, ବଢୁଛି ବଢୁଛି।
କଣ୍ଟ୍ରୋଲ ବାହାରେ।
ହଁ ବାହାରେ।
ତେଣୁ ଦୁଇଟି ସନ୍ତାନରୁ ଅଧିକ ହେବା କଥା ନୁହଁ। ଭାରତ ମାତା କି ଜୟ!
ବାପା, ବନ୍ଦେ ମାତରମ। ର, ପଳଉଛୁ କୁଆଡ଼େ?
ଭାବରେ ବୁଝେଇଦେଲୁ, ହେଲେ ମେନ ଜାଗାକୁ ତ ଯାଉନୁ। ସେଇ ଗାର କଣ? ଗୋଟେ ଗାର, ଦିଟା ଗାର। ଗୋଟେ ଗାର କହିଲେ ନୋ ପ୍ରୋବ୍ଲେମ, ଦିଟା ଗାର କହିଲେ ତୁ ମିଠା ବାଣ୍ଟିବୁ। ତା ମାନେ କଣ?
ଦିଟା ଗାର ହେଇଛି।
ଡବଲ ଗାର।
ବୁଝେଇକି ଯା। ସେ କଣ ଆଇଲା, ତତେ କୁଣ୍ଢେଇ ମୁଣ୍ଢେଇ ପକେଇଲା, କହିଲା ଦିଟା ଗାର, ଗୋଡଠୁ ମୁଣ୍ଡ ଯାଇ ଚାଟି ପକଉଛି, ତୁ ଦୌଡ଼ିଲୁଣି ମିଠା ବାଣ୍ଟିବୁ। କଣ ତା ମାନେ କଣ?
ତା ମାନେ ତମେ ଜାଣିପାରୁନ?
ନା, ମୁଁ ତ ବୁଝିପାରୁନି କଣ।
ତା ମାନେ ଡବଲ
ହଁ। ତା ମାନେ
କଣ? ସେ କଣ ଆଜି ଜିନିଷ ହେଇଯାଇଛି ରେ। ଏଇ ତମେ ଠିକ ଦେଖିଛ, ଡବଲ ଗାର। ତା ମାନେ ପେଁକାଳି ମ୍ୟାଡାମ ମା ହବାକୁ ଯାଉଛନ୍ତି, ତମେ ବାପା ହବାକୁ ଯାଉଛ।
ହଁ। କଣ କହିଲୁ? ମୋ ବାପା ହେବି?
ହବ।
60 ବର୍ଷର ଉତ୍ତମ ଯୁବକ ବାପା ହବ। ଓଡ଼ିଶାର ରେକର୍ଡ ରହିବ।
କଣ?
ମତେ ଦେଖି ସମସ୍ତଙ୍କର ସାହସ ବଢିବ। ମୁଁ ବାପା ହେବି ଲୋ, ମୁଁ ବାପା। ମୁଁ କେମିତି ବାପା ହେବି ବୁଝା।
ମୁଁ କଣ ନା ମୁଁ ଏକା ତ ପାରିବିନି। ମୁଁ ମୁନାକୁ ଡାକୁଛି, ସେ ନବାବୁ, ସେ ଅଭୟ ଆସୁନୁ, ସେମାନେ ଘରେ।
କଣ? କଣ?
ତମେ କେମିତି ବାପା ହବ? ତମ ଆମେ କଣ ବୁଝେଇବୁ?
ଏଇ, ମୁଁ ତ 3 ବର୍ଷ ହେଲା ଯୁଦ୍ଧକୁ ବାହାରୁଛି।
3 ବର୍ଷ
3 ବର୍ଷ ହେଲା ମୁଣ୍ଡରେ ପଗଡି ବାନ୍ଧି ଦଉଛି, ଘୋଡ଼ା ଉପରେ ବସି ପଡୁଛି, ଯନ୍ତ୍ରପାତି ଧରି ଯୁଦ୍ଧକୁ ବାହାରିଲି।
କଣ୍ଟିନ୍ୟୁ, 3 ବର୍ଷ।
କଣ୍ଟିନ୍ୟୁ 3 ବର୍ଷ। ବେ ଶତ୍ରୁ ଆଇଲା ବେଳକୁ ମୋ ଯନ୍ତ୍ର ନାହିଁ, ଖାଲି ଖୋଳଟା ପଡିଛି। ମୁଁ ଯୁଦ୍ଧରେ ଜିତିଲି କେତେବେଳେ, ରାଜା ହେଲି କେତେବେଳେ, ବାପା ହେଲି କେତେବେଳେ? ମୋ ଆଗରେ ଗାଲୁ ପେଲୁଛୁ ରେ ଶଳା।
ଏ ଭାଷା ଠିକ କର।
ଏ ଭାଷା,
ଭାଷା ଖରାପ କରିନି, ଭାଷା ଖରାପ କରନି।
I mean language, ଲାଙ୍ଗୁଏଜ ଦେଖାଉଛୁ ବେ। ତୁ ଶଳା ନୁହଁ, ତୁ ପର ଘର ଭଙ୍ଗା, ପର ମାଇପ ପିଆର ତୁ।
ମୋ ଚରିତ୍ରକୁ ସଂହାର କରିବାକୁ ଚେଷ୍ଟା କରନି। ମୁଁ ଶପଥ କରୁଥିଲି ସାର୍ଟ ଖୋଲିବି ନାହିଁ। ସାର୍ଟ ଖୋଲିବାକୁ ତୁ ମତେ ବାଧ୍ୟ କରନା। ଦେଖିବୁ,
ଦେଖା
ଦେଖିବୁ,
ଦେଖା ଦେଖା।
ଭୟ କରିବୁନି। ଏଇ ଦେଖ, ଆସ। ପ୍ୟାଣ୍ଟର ବଟମ ଧରା ଗୋଟେଇ ଦେବି। ଆସ ରାଜକୁମାରୀ ପେଁକାଳି, ମୁଁ ତମକୁ ନେଇଯିବି ମଳମୂତ୍ର ଘର ପଛପଟ ଆଜବେଷ୍ଟ ରୁମକୁ।
ଚଣ୍ଡାଳ କଣ କରିଦେଲୁ ରେ? ଡେଲିଭରି ଦବାକୁ ଆଜି ଡେଲିଭରି କରିଦେଲୁ। ଶଳା, ତତେ ଧରମ ସରିବନି, ତୋ ଉପରେ ଗାଡି ଚଢିଯିବ, ତୁ ଶଳା ମେଡିକାଲରେ ପଡିବୁ। କେତେ ବାବୁ କହିଥିଲେ ମେଡିକାଲ ଯିବାକୁ, ଛାଡ଼ିଗଲା। ମେଡିକାଲରେ ନ